ନମସ୍କାର। ଆଜିର ବ୍ଲଗର୍ସରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବାନ୍ସ ଅଛି, କାରଣ କିଛି କାରଣ ପାଇଁ। ଆଉ ତାପରେ ଆପଣମାନଙ୍କୁ ତ ସବୁବେଳେ ମୁଁ ଗୋଟେ ଗୋଟେ ଅପଡ଼େଟ୍ ଦିଏ। ବର୍ତ୍ତମାନ ମୁଁ ବି ମୋ ଷ୍ଟଡି ରୁମ୍ରେ ଅଛି। ତେଣୁକରି ଆଜି କିଛି ଗୋଟେ କାରଣ ପାଇଁ ମୁଁ ଟିକେ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଛି। ଆଉ ତେଣୁକରି ମୁଁ ଚେଷ୍ଟା କରୁଥିଲି ଆଜିର ସନ୍ଧ୍ୟାବେଳେ ମୁଁ ଆଜି କରିବିନି ବ୍ଲଗର୍ସ ପରି, କିନ୍ତୁ ଭଲ ଲାଗିଲାନି। ମୁଁ କହିଲି ଆଉ ଆପଣମାନଙ୍କ ପାଇଁ, ଆପଣଙ୍କର ଭଲ ପାଇବା ପାଇଁ ଆଜି ରଚନା ରୋଜି ବ୍ଲଗର୍ସ ବହୁତ ସମସ୍ତଙ୍କ ନିକଟରେ ପହଞ୍ଚି ପାରିଛି। ଆଉ ତା ସହିତ ଆମେ ଦୁଇ ଦୁଇଟା ବ୍ଲଗର୍ସ ଉପରେ ଆମେ କାମ କରୁଛୁ, ଗୋଟେ ଆର୍କେ ଏଜୁକେସନ୍, ଗୋଟେ ହେଉଛି ରଚନା ରୋଜି ବ୍ଲଗର୍ସରେ। ତେଣୁକରି ଆଜି ଇଚ୍ଛା ହେଉଛି ଯାତ୍ରା ଆଡ଼କୁ ଟିକେ ଯିବା ପାଇଁ, କିନ୍ତୁ ଯେହେତୁ କାର୍ଯ୍ୟ ବ୍ୟସ୍ତତା ଯାଇ ହେଉନି। ବହୁତ ଖୁସି ଲାଗିଲା, ବହୁତ ପିଲା ବି ପଢ଼ାପଢ଼ି କରୁଛନ୍ତି। ଆଉ ତା ସହିତ ଆଜି କିଛି ସାର୍ମାନଙ୍କ ସହିତ ବି ଗୋଟେ ସ୍ୱତନ୍ତ୍ର ସାକ୍ଷାତ କଲା, ସେଥିପାଇଁ ଟିକେ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ଅଛି। ଆଉ ପିଲାମାନେ ବି ଆଜି କହୁଥିଲେ, ମୁଁ ବି ଟାଇମ୍ ଟିକେ ବି ଦେଇପାରିଲିନି। ଆଉ ଚେଷ୍ଟା କରିବା ବ୍ଲଗର୍ସଟା କେତେ ବାଟ ଯାଉଛି। ଆଉ ଆମେ ନୂଆ ବ୍ଲଗର୍ସ ନେଇକି ଆସିବା, ନୂଆ କାହାଣୀକୁ ନେଇକି ଆସିବା, ଆଉ ଦେଖିବା। ଆଉ ସମସ୍ତଙ୍କୁ ଆଜି ବ୍ଲଗର୍ସରେ ଟିକେ ମାନ୍ଦାଳିଆ ବ୍ଲଗର୍ସ ଲାଗୁଛି, ଆଜି ଏତେ ହସ ମଜାକ ନାହିଁ। ଆଉ ତେଣୁକରି ସମସ୍ତଙ୍କୁ ଟାଟା, ବାଏ ବାଏ ରହୁଛି। Good evening all of you.